ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁଙ୍କର ଅନ୍ୟତ୍ର ବଦଳିର ଦୀର୍ଘଦିନ ପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଅନିରୁଦ୍ଧ ମୁଦୁଲିଙ୍କୁ ଥାନାରେ ଦାୟିତ୍ୱ ଦେଇଛନ୍ତି। ସେ ବିଧିବଦ୍ଧ ଭାବରେ ନୂତନ ଥାନା ଅଧିକାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଠଗଡ଼ 5T ନିୟମ ଅନୁସାରେ ନ୍ୟାୟ ପ୍ରଦାନ କରିବା ସହିତ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଏବଂ କ୍ରାଇମ୍, କ୍ରିମିନାଲ, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଆଗରୁ ଥାନା ଅଧିକାରୀ ଭାବରେ ଗଞ୍ଜାମ, ଗଜପତି, ନୂଆପଡ଼ା ଭଳି ଥାନାରେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦନ କରିଥିବା ଶ୍ରୀ ମୁଦୁଲି ଆଠଗଡ଼ ଭଳି ଏକ ସମ୍ବେଦନଶୀଳ ଥାନାରେ ଅଧିକାରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଠଗଡ଼ରେ କିଭଳି ଶାନ୍ତିଶୃଙ୍ଖଳାର ସହିତ କାର୍ଯ୍ୟ ହେବ, ସେ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ।
Inspector of Police, IIC, Athagarh Police Station.
Sir, କ'ଣ କହିବେ ଆଠଗଡ଼ ନୂତନ ଥାନା ଅଧିକାରୀ?
ମୁଁ ନୂତନ ଭାବେ ଆଠଗଡ଼ ପୋଲିସ ଷ୍ଟେସନରେ ଜଏନ୍ କରିଛି। ଆଗାମୀ ଦିନମାନଙ୍କରେ କ୍ରାଇମ୍, କ୍ରିମିନାଲ ଉପରେ ଗୁରୁତ୍ୱ ଦିଆଯିବ। ଟ୍ରାଫିକ୍ ସମସ୍ୟା, ପ୍ରପର୍ଟି ଅଫେନ୍ସ ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ରିପୋର୍ଟ ଆଣିକି ଥାନାକୁ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ, ସେମାନଙ୍କର କଥା ବୁଝାଯିବ। ଇଏ ହେଉଛି 5Tରେ ଯେଉଁ ସିଷ୍ଟମ୍ ଅଛି, ସେଇଟାକୁ ଆମେ ବଳବତ୍ତର ରଖିବୁ। ଲୋକମାନଙ୍କୁ ତୁରନ୍ତ କେମିତି ସେମାନଙ୍କର ସେବା କରାଯିବ, ସେ ବ୍ୟବସ୍ଥା କରାଯିବ।
ସାର୍, ଆଠଗଡ଼ ଭଳି ଶାନ୍ତି ସରଳ ଜାଗାରେ ଦିନକୁ ଦିନ ଆମର ବେଶୀ ଚୋରି ଡକାୟତ ହେଉଛି। ଆପଣ ତାକୁ କେମିତି ରୋକିପାରିବେ ବୋଲି ଭାବୁଛନ୍ତି?
ଚୋରି ଡକାୟତକୁ ଆମେ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଛି ଏବଂ ପ୍ରପର୍ଟି ଅଫେନ୍ସ ହେଲେ ତାକୁ କେମିତି ତୁରନ୍ତ ଆମେ ଚୋରକୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ପ୍ରାୟୋରିଟି ଦେବୁ, ଗୁରୁତ୍ୱ ଦେବୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।